ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତରେ ଚାଲିଛି ଇଟା ଭାଟି। ରାଜ୍ୟ ସରକାର ମାଟି ଇଟାକୁ ନିଷେଧ କରିଥିବା ବେଳେ କିଛି ମାଫିଆ ସ୍ଥାନୀୟ ପ୍ରଶାସନକୁ ହାତ ବାରିସି କରି ଏଭଳି ଇଟାଭାଟି ପକାଉଥିବା ଅଭିଯୋଗ ହେଉଛି। ଗଣିଆ ତହସିଲ ଅଧୀନରେ ଥିବା 3 ଗୋଟି ରାଜସ୍ୱ ନିରୀକ୍ଷକ ଅଞ୍ଚଳରେ ବିଭିନ୍ନ ସ୍ଥାନଗୁଡ଼ିକରେ ଇଟା ପକା ଚାଲିଛି। ହେଲେ ଏହି ଇଟାଭାଟି ପାଇଁ ଜଙ୍ଗଲରୁ ବେଆଇନ ଭାବେ ଗଛ କଟା ଚାଲିଛି। ଗଣିଆ ବନ ବିଭାଗ ଚୁପ୍ ହୋଇ ବସିଛି, କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉନାହିଁ। ରାଜସ୍ୱ ବିଭାଗ ତରଫରୁ ଆର୍ଆଇ ଅଳ୍ପ କିଛି ଗ୍ରାମକୁ ଯାଇ ଇଟା କେଉଁମାନେ ପକାଇଛନ୍ତି ପଚାରି ବୁଝିଛନ୍ତି ବୋଲି ଆମ ରିପୋର୍ଟର ଘଟଣାସ୍ଥଳକୁ ଯାଇ ଲୋକମାନଙ୍କଠାରୁ ବୁଝିଛନ୍ତି। ଇଟାଭାଟି କରିବା ଦ୍ୱାରା ବାୟୁ ପ୍ରଦୂଷଣ ସହିତ ତାପମାତ୍ରା ବୃଦ୍ଧି ପାଇବା ସହିତ ମୂର୍ତ୍ତିକା କ୍ଷୟ ହେବାକୁ ବସିଲାଣି। ଏପଟେ ଇଟାଭାଟି ପାଇଁ ସଂରକ୍ଷଣ ଜଙ୍ଗଲ ସହିତ ଗ୍ରାମ୍ୟ ଜଙ୍ଗଲରୁ ଶହ ଶହ ସଂଖ୍ୟାରେ ଗଛ କଟାଯାଉଛି। ମାଫିଆମାନେ ବ୍ୟବସାୟ ଉଦ୍ଦେଶ୍ୟରେ ଏସବୁ ଇଟାଭାଟି ପକାଉଛି ବୋଲି ଜଣାପଡ଼ିଛି। ଯଦି ବେଧଡ଼କ ଭାବେ ମାଟି ଖୋଳି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେବା ସହିତ ପ୍ରଶାସନ ଜାଣି ନ ଜାଣିଲା ପରି ଅଭିନୟ କରୁଛି ବୋଲି ଜନସାଧାରଣ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଛି କର୍ମଚାରୀମାନଙ୍କୁ ପକେଟ ଗୁଞ୍ଜା ଦେଇ ମାଫିଆମାନେ ଜଙ୍ଗଲରୁ ଗଛ କାଟିବା ସହିତ ମୂର୍ତ୍ତିକା କ୍ଷୟ ହେଉଛି। ଏ ବିଷୟ ପ୍ରଶାସନ ଅଧିକାରୀମାନେ ଅବଗତ ଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ହେଲେ ଏଥି ପ୍ରଶାସନ କରୁଛି କ'ଣ? ରାଜ୍ୟ ଓ କେନ୍ଦ୍ର ସରକାର ଗଛ ଲଗାଇବା ସହିତ ପରିବେଶକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ପ୍ରଶାସନ ଗୁରୁତ୍ୱ ନ ଦେଇ ଚୁପ୍ ହୋଇ ବସିଛି। ଜଙ୍ଗଲ ସୁରକ୍ଷା ସହିତ ପରିବେଶ ପ୍ରଦୂଷଣ ରୋକିବାରେ ପ୍ରଶାସନ କେତେଦୂର ସଫଳ ହୋଇଛି, ତାହା ଦେଖିବାକୁ ବାକି ରହିଲା। ଗଣିଆରୁ ଆନନ୍ଦଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।